ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୁଗୁ। ଆଜି ଆପଣମାନେ କ'ଣ ଜାଣିଛନ୍ତି? ନାଇଁ, ଆଜି ହେଉଛି ଦିୱାଲି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ହାପି ଦିୱାଲି। ବାଏ।
ତ ମୁଁ ଆସିଛି ଗୁଗୁଲ ପାଖକୁ, ଆଜି ଆସିଛି ତା ପାଇଁ। କ'ଣ ଆଣିଥିଲି ତା ପାଇଁ?
ବାଣ।
କି ବାଣ ଆଣିଥିଲି? କ'ଣ ବାଣଟା ଆଣିଥିଲି ଦେଖଉନୁ। ଝୁରଝୁରି ରସୁଣ ବାଣ ଫୁଟେଇ ସାରିଲାଣି, ଟକାଟକ ରସୁଣ ବାଣ। ହାଁ, ସିଏ ଏଇସବୁ ବାଣ ଫୁଟେଇବେନି, ସେ ତାର ସବୁ ଟକାଟକ ବାଣ ତାଙ୍କର ସବୁ ଫୁଟେଇବେ। ତୁ ଫୁଟା ସେଇ ବାଣ। କେଉଁ ବାଣ ଫୁଟେଇବୁ? ରସୁଣ ବାଣ ଠକଟା ଗୋଟେ ଫୁଟେଇ ସାରିଲାଣି, ଆଉ ଗୋଟେ ବର୍ତ୍ତମାନ ଫୁଟେଇବ। ତାପରେ ଏଇଠି ଆମର ପାଖରେ ପଡ଼ିଛି, ଆମର ପଡ଼ିଛି ପାଟି କୁଳି ଗାଁରେ, ଖନ୍ତାପଡ଼ା କୁଳି ଗାଁ। ତ ମୁଁ ଛାଡ଼ି ଦେଇକି ମୋତେ ଏଠି ପଳେଇଗଲେ। ବାରିପଦାରୁ ସ୍ପେଶାଲ ବାରିପଦା ମୁଢ଼ି ବାଇଣି ଧଇଲୁ। ମୋ ନେଲ୍ ପଲିସ୍ ଲଗେଇବୁ, ରହିଥା। ବାରିପଦାରୁ ପୁରା ଦେଶୀ ମୁଢ଼ି ଆଣିଛି, ଦେଖିଆ, ଟେକି ପାରୁନୁ।
ମୁଁ ଶିବଜୀଙ୍କ ଲିଙ୍ଗ ଉଠେଇ ଦେଇଛି।
ମୁଢ଼ି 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 ଆମର ବାରିପଦାରେ ପଡ଼ିଥିଲା ଯେହେତୁ ମୁଢ଼ି ଆସିଛି, ନାଇଁ କି? ଏ ମୋର ମୁଢ଼ି ଇଏ ହେଇଯିବ, ଥାଉ ଥାଉ, ଧରିଲୁ। ବାଲେଶ୍ୱର ପଳେଇ ଆସିଲି। ବାଲେଶ୍ୱରରୁ ଆସିକି ଏଠି ଟିକେ ରେଷ୍ଟ ନେଇଯିବି। 5ଟା ବେଳକୁ ବାହାରିବି, ଯେହେତୁ ବାଣ ଫୁଟା ଆଜି। ରୋଡ଼ରେ ଗାଡ଼ି ଛାଡ଼ିବେନି, ପିଲାମାନେ ସବୁ ଫୁଟଉଥିବେ ନା। 5ଟା ବେଳକୁ ପଳେଇ ଯିବି। ବାରିପଦାରେ ତୁଳସୀ ସରିଗଲା। ମୁଁ ଆସିଲି, କାଲି ମାଉସୀ ଘରକୁ ଟିକେ ପଳେଇ ଯାଇଥିଲି, ଆଜି ଆସିଲି। ଆଜି ଆସିକି ଟିକେ ପରିବା ମାର୍କେଟ ଆଡ଼େ ଗଲି। ମୋ ବାଇଆଣୀ ପାଇଁ ଆଜି କହିଲା ଝୁରଝୁରି ଆଣିବୁ ମାମା। ତ ଅଧା ବାଣ ପାଇଲି, ଆଉ ଅଧା ପାଇଲିନି। ଖରାରେ ପ୍ରବଳ ଖରା ହେଇଛି ଆଜି, ଜୋରସେ ଖରା ହେଇଛି। ମୁଁ କହିଲି ପଛରେ ଗଲେ, ମୁଁ ଯାଉଛି ରେଷ୍ଟ ନେବି। ତ ଉଠିଲେ ଯାହା କଥା, କ'ଣ ସବୁ ହେବ କ'ଣ ନାହିଁ, ଆପଣମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଏ ବ୍ଲଗ୍ ପାଇଁ ଆଜି ପାଇଁ ଏତିକି। ତ ମୁଁ ଯାଉଛି ରେଷ୍ଟ ନେବି, ଶୋଇବି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 10:30। ମୁଁ ଶୋଇବି କେତେବେଳେ? 10:30। ପରିବା ପୁରା ମାର୍କେଟିଂ କରି ଧରିକି ଆସିଲି, ଏଠି ଥୁଆ ହେଇଛି। ସେ ଦୁଇ ଭଉଣୀ ତାଙ୍କର କ'ଣ କରୁଛନ୍ତି, ଲେଟ୍ କରି ରୋଷେଇ ଆଜି କରିବେ, ଯେହେତୁ ଆଜି ଛୁଟି। ତ ଆପଣମାନେ କ'ଣ କରୁଛନ୍ତି? ସବୁ ବାଣ ଫାଣ ଫୁଟେଇବାରେ ବ୍ୟସ୍ତ ଥିବେ। ତ ଏମିତି କଥା, ଅନିଦ୍ରା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। Let's go. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଟାଟା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ବ୍ଲଗ୍ ଆସିକି ପହଞ୍ଚିଛୁ। ଆଜି ଲକ୍ଷ୍ମୀ ପୁଷି, ମାଉସୀ ଘର ବାରିପଦା। ମଉସା ଏଠି ଚାକିରି କରୁଛନ୍ତି, ଅଛନ୍ତି। ଆସିକି ପହଞ୍ଚିଛୁ ଆମେ। ମୁଁ ଏଠି ବସିଛି। ସେ କ'ଣ କିରେ? ସେ ବାପୁନୁ, ସେ କ'ଣ ଭାଇ? ବାପୁନୁ, ସେ କ'ଣ ସେଟା?
ଏଇଟା ହଉଛି ଗଙ୍ଗା ଯମୁନା।
କ'ଣ ବେ ଦେଖିଆ।
ଏଥିରେ ହବ।
ତାକୁ କ'ଣ କରିବି? ହଁ, ଏଇ ହଁ।
ତାପରେ ଫାଟିବ।
ପଟାସ କରି ଫାଟିବ। ଭାଇ, ବାଣଟା ଦେଖିକି ଫୁଟେଇବୁ। ଏତେ ଗୁଡ଼େ କାହିଁକି ଆଣିଛୁ? ତୁ ଏକା ଫୁଟେଇବୁ ଟି?
ଇସ୍,
କ'ଣ କରିବ ଦେଖିବି, ଟୋକା ଧରିକି ଆଇଛି। କେଯାଏ ବାଣ ସେ ଆଣିଛି। ହଁ, ଲଙ୍କା, ସିମଲା ଲଙ୍କା ଚପ। ମାଉସୀ, ଏ ମୋ ମାଉସୀ, ମୋ ମାଉସୀ ଏ ବର୍ତ୍ତମାନ ଲଙ୍କା ଚପ ଛାଣିକି ଦେଇଛି ଆମର ସୀମା। ତା ନନା ସାଙ୍ଗରେ ବସିକି ଖାଇଲନି, ପେଟ ବାହାରିଛି କାହିଁକି ନନାର? ଆ ହଁ, ତ ଗୋଟେ ଖାଇଦିଅ। ଗୋଟେ କଷ୍ଟ କରିକି କରିଛି ଗୋଟେ, ଗୋଟେ ଖାଇଦିଅ, ଗୋଟେ ଖାଇଦିଅ। ହେଲୋ ବୋପା, ଇଲୋ ବୋପା। ନା ନା, ତୁ ମା, ମୁଁ ଗୁପଚୁପ ଖାଏନି, ତୁ କର ନା। ମୁଁ ନା। ଇଲୋ ବାପୁନୁ, ତୁ କ'ଣ ଦୋକାନ କରିବୁ ନା କ'ଣ ବେ? ଦୋକାନ କରିବୁ ନା କ'ଣ ବେ? ବେ, ଏତେ ଗୁଡ଼େ କାହିଁକି ଆଣିଛୁ ବେ? ତାର ଗୋଟେ ଖୁସି ଯେ ଦେଖିକି ଚାହିଁ ଫୁଟେଇବୁ। ଆ ଏଇଟା।
ବାଣ ଆଣିଛୁ ନା ଆର ବାଣ? ସେ ବାଣ ଆଣିବୁନି।
କୋଉ ବାଣ?
ସେ ଯୋଉ କାଗଜ ବାଲା ବାଣ ଗୁଡା।
ନା ନା ନା, ସେଗୁଡ଼ା ଆଣିବୁନି। ଏଇଟା ବହୁତ ଇଏ, ଯୋଉଟା ପାୱାରଫୁଲ୍ ଗୁଡ଼ା ସେଟା ଆଣିବୁନି।
କମ ବାଣ। ହଁ। ଯେ ଲଙ୍କା ଚପ ପିଛରେ କାହାର ଅବଦାନ ଅଛି?
ପ୍ରଥମ ଲଙ୍କା ନା ଆଣିବା ପାଇଁ ନନା ଗଲା।
ହଁ।
ତାକୁ ପ୍ରିପେୟାର କଲା ମୋ ନାନୀ।
ତୁ କହ, କେତେବେଳେ ଖାଇଲୁ? ଖାଇଲୁ ତ କାଇଁ? ମାଉସୀ ଖା। ମୁଁ ଖାଇଲି, ଆପଣମାନେ ଯଦି ଖାଇବେ ଆସନ୍ତୁ। ବାପୁନୁ ଏଇ କାମ କରୁଛି ତାର। ଚିନ୍ତା କର, ଚୁନି ଲାଇଟ୍ ଲଗେଇ ଅଧା ଜଳିଲାଣି, ଅଧା ଜଳୁନି। ହଁ, ତା ମା ଝିଅ ଏଠି ଠିଆ ହେଇଛି, ଦେଖୁଛ? ତାର ଜଳୁଛି ଅଧା, ଟିକେ ଟିକେ ଜଳୁଛି, ବନ୍ଦ ହେଇଯାଉଛି।
ସନ୍ଧ୍ୟା ହେଲେ ଦେଖା ଜଣା ପଡ଼ିବ ଦିନଟା।
ଜୋରସେ ଜଳିଲା, ଦୁବୁ ଦୁବୁ ଶୁଭିଲା।
ହଁ, ଏବେ ଜଳିଲା। ଏଇଟା ବଡ଼ ବଡ଼ ଲାଇଟ୍ ଦେଇଛୁ କିରେ? ହଁ, ଏଇଟା
ସବୁ ଦବ ଦବ ରହିବ ଏଇନା, ବାଉଣ୍ଡ୍ରିଟା ଜଳିବ, ଦେଖିପାରିବ।
ଏଇଟା ବଡ଼ ବଡ଼ ଲାଇଟ୍ ଏଇଟା ଦେ।
ପୁରା ସବୁ ସେଲ୍ଫି ଉଠେଇକି ପଳେଇ ଆସୁ ଯାଇକି।
ହଁ, ଏଇଟା ସେଲ୍ଫି ଷ୍ଟିକ୍ କଲାଣି, ଆଉ ଉଠେଇଦେବା ଆଉ କ'ଣ। ହଁ, ଏଇଠି କୁଲୁରୁ କୁଲୁରୁ ହଉଛନ୍ତି ଆଉ କୁକୁଲି ଛୁଆ। ତାକୁ ଧରିବାକୁ ଦବନି ତା ମା, ବୁଝିପାରୁଛୁ ନା?
ମୁଁ ଧରିଦେବି।
ହଁ, ତା ମା ଯେ ଆଁ କରି ଏଇଠି ଅନେଇଛି। ଇଲୁ ୟାର କାଇଁ?
ତାର ସେ ଭିତରୁ ରଖିଛି ଛୁଆଟା, ପୁରା ଟିଙ୍ଗିରିଟେ ତାର।
ତ କର। ଛୁଆ ରହିଗଲେ ଭିତରେ, ତାକୁ ଦିନ ହେଇଥିଲେ ଧରିକି ଆଣିଥାନ୍ତେ ନା, ଦିନ ହେଇଥିଲେ ଧରିକି ଆଣିଥାନ୍ତେ। ଲଗେଇଛି ତାର ଗୋଟେ ପ୍ରକାର ହେଇଛି, ଗୋଟେ ପ୍ରକାର ହେଇଛି, ଗୋଟେ ପ୍ରକାର ହେଇଛି। ଏଇଟା ଲଗେଇଲେ ଭଲ ଦେଖାଯିବ, ବୁଝିପାରୁଛୁ ନା? ମାଉସୀ ତାର ଏଠି ଧୂପ ଦଉଛି। ଆଇଲୁ ରିମା, ଆଇଲୁ ସୀମା, ଆଇଲୁ। ହଁ, ଭଲ ଦେଖାଯାଉଛି ବା, ବଢ଼ିଆ ଦେଖାଯାଉଛି।
ଏଇଠି ବଢିଆ ଲାଗେ। ତଳେ ସବୁଗୁଡ଼ା ୱାଟର ଡ୍ରପ୍, ସେ ବିଲ୍ଡିଂ ଡ୍ରପ୍ ଗୁଡ଼ା ପଡ଼ିବ ନା, ବଢିଆ ଲାଗିବ ତାପରେ।
ଚାଲ, ତମ ଗାଡ଼ି ଷ୍ଟାର୍ଟ କର, ଯିବା। ବ୍ୟାଗ୍ ନଥିଲା କି? ଥିଲା ନା ବ୍ୟାଗ୍ଟା? ଶାଗ ଦୁଇଟା ପକେଇ ଦେଇଥାନ୍ତି। ଦୁଇଟା ପକେଇ, ଦୁଇଟା ପକେଇ ବେଶୀ।
କାବେରୀ ମ୍ୟାଡ଼ାମ୍ ବାଣ କିଣୁଛନ୍ତି ଝିଅ ଗୁଗୁଲ ପାଇଁ। ଆଉ ଟିକେ ବଡ଼ ବାଲା ଆଣୁନ, ଆଉ ଦୁଇଟା ଆଣ।